ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ତ ଚାଲନ୍ତୁ, ତ ଫାର୍ଷ୍ଟ ମୁଁ ଉଠିକି ଘର ଦ୍ୱାର ଟିକେ ପରିଷ୍କାର କରିବାରେ ଆଜି ମାନେ ଲେଟ୍ ହେଇଗଲାଣି, 8ଟା ହେଇଗଲାଣି। କାହିଁକିନା ଆଜି ଆମର ହେଲା ଆମ ଗୁଗୁର ହେଲା ଆଜି ବର୍ଥଡ଼େ। ତ ସେଇ ସକାଶେ ସକାଳୁ ଟିକେ ଗେଷ୍ଟ ଆସିବେ ଘରକୁ, ତ ସେଇ ସକାଶେ ଘର ଦ୍ୱାର ଟିକେ ପରିଷ୍କାର କରୁଥିଲି। ତ ଏପଟ ସେପଟ କରିକି ନିଜେ ଟିକେ ମାନେ ରେଡ଼ି ହେବା ପାଇଁ ବି ପଡ଼ୁଛି। ସକାଳୁ ଟିକେ ମାସ୍କ ଲଗେଇଥିଲି ଆଉ ଟିକେ ନିଜକୁ ପ୍ୟାମ୍ପର କରିକି ଲେଟ୍ ହେଇଗଲା। ତ ରାତିରେ ନା ଶୋଇଲା ଆସିକି ମାନେ ମୁଁ ଝୁଣ୍ଟିଆ ପିନ୍ଧିଦେଇଥିଲି, ଯେଉଁଟାକି ଟାଇଟ୍ କରିନଥିଲି, ସେଗୁଡ଼ା ବାରମ୍ବାର ଖସୁଥିଲା। ମୁଁ କହିଲି ଇଏ ଆଜି ହଜିଯିବ ଯଦି ୟାକୁ ଟାଇଟ୍ ନ କରେ। ତଥାପି ବି ମୁଁ ଯେତେ ଟ୍ରାଏ କଲି ସିଏ ହେଲାନି। ତ ଚାଲନ୍ତୁ, ମୁଁ ଯାଇ ଟିକେ ଗାଧେଇ ପଡ଼େ, ତାପରେ ଆସିକି ଆପଣମାନଙ୍କ ସହିତ କେମିତି କ'ଣ ଦିନ କଟିଲା କଥା ହେଉଛି। ତ ଏଇଠି ଏବେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଯେହେତୁ ଭୋଜି, ଘରେ ଆଉ ଅଲଗା କିଛି କାମ ନାହିଁ। ସକାଳ ଟାଇମ୍ରେ ହିଁ ଆମର ଭୋଜି ହେଉଛି 12ଟା ବେଳକୁ। ତ 12ଟା ଭିତରେ ଆମକୁ ଯାହା ଯେମିତି କାମ ସାରିକି ରେଡ଼ି ହେବାକୁ ପଡ଼ିବ। ମୋର ରେଡ଼ି ହେବାର ଏପର୍ଯ୍ୟନ୍ତ କିଛି ବି ହେଇନି। କ'ଣ କେମିତି ରେଡ଼ି ହେବି, କ'ଣ କେମିତି ମେକଅପ୍ ନେବି, କ'ଣ କିଛି ଭାବିନି। କାହିଁକି ନା ମୋତେ ଯିଏ ମେକଅପ୍ କରେ, ମୋ ପର୍ସନାଲ୍ ମେକଅପ୍ ଆର୍ଟିଷ୍ଟ ମାନେ ମୋ ଭଉଣୀ, ସିଏ ଆଜି ଆସିପାରିବନି, ତା'ର ଡ୍ୟୁଟି ଅଛି। ତ ନିଜେ ନିଜେ ଟ୍ରାଏ କରିବି। ମେକଅପ୍ ମୋତେ ଆସିନି ବୋଲି କହିଲେ ହେବନି, ଆସିଛି ଅଳ୍ପ ବହୁତ, ଯାହା ଯେମିତି କରିକି ଆସିଯାଇଛି। ଆଉ ଦେଖିବା, ଆଉ କାମ ଚଳା ମେକଅପ୍ ସବୁ ମୋତେ ଆସିଛି, ଦେଖିବା କାମ ଚଳୁଛି ନା ନାହିଁ। ତ ଚାଲନ୍ତୁ, ମୁଁ ଟିକେ ମୋ ଗୁଗୁ ପାଖରୁ ଆସେ।
କାହାର ଧନ ଏଇଟା? କାହାର ଧନ? ମାମା ମାମା। ମୋ ଝିଅଟାକୁ ନା ଥଣ୍ଡା ପୁରା ହେଇଯାଇଛି, ଥଣ୍ଡା। ଓ ଲୋ, ବ୍ଲେସ୍ you. ମୋ ଝିଅକୁ ଦେଖନ୍ତୁ, ଥଣ୍ଡା ହେଇଯାଇଛି ପୁରା, ମାନେ ନାକ ଫାକ ବନ୍ଦ ହେଇଯାଇଛି। ତ ଚାଲନ୍ତୁ, ମୋ ଝିଅକୁ ଟିକେ ଶୁଆଇ ଦିଏ ନିଦ ମାଉସୀ ଗୀତ ଶୁଣିକି। ମୋ ଝିଅ ଟିକେ ନିଦ ମାଉସୀ ଗୀତ ଶୁଣିବ, ଶୋଇପଡ଼ିବ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆମ ଝିଅକୁ ସମସ୍ତେ ବ୍ଲେସିଂ ଦିଅନ୍ତୁ, ମୋ ଝିଅର ଆଜି ବର୍ଥଡେ। ତ ଚାଲନ୍ତୁ, ମୋ ଧନକୁ ଟିକେ ଶୁଆଇ ଦିଏ। ମାମା, ମାମା, ହଁ ହଉ ଲୋ, ଓସୋ ଓସୋ ଓସୋ, ଓ ଚାଲେ ଚାଲେ ଶୋଇବା। ହଉ, ମୁଁ ଲାଇଟ୍ କଟେଇ ଦଉଛି, ଶୋଇବା। ଓ ଲୋ, ବାବା କହନ୍ତି ଲୋ, ବଲ ବାବା, ବଲ ବାବା କହନ୍ତି ମୋ ଧନର, ମୋ ବଦନ ବଲ ବାବା କହନ୍ତି। ମାମା ମାମା, ଚାଲେ। ଆ ମା, ବଡ଼ ମାମା କାଇଁ? ବଡ଼ ମାମା କାଇଁ? ହଉ, ମୁଁ ତାକୁ ଟିକେ ଗେଲେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ଅଛି। ତ ଏଇଠି ଦେଖିନିଅନ୍ତୁ, ଗୁଗୁକୁ ଶୁଆଇକି ମୁଁ ପଳେଇ ଆସିଥିଲି ଠାକୁର ପୂଜା କରିବା ପାଇଁ, କାହିଁକି ନା ଟାଇମ୍ ହେଇଗଲାଣି 9:30 ପାଖାପାଖି। ତ ଠାକୁର ପୂଜା ହେଇନାହାନ୍ତି। ତ ଠାକୁର ପୂଜା ସାରି ଦେଇକି ମୁଁ ଯାଉଛି ଏବେ ବ୍ରେକଫାଷ୍ଟ ଆଣିବାରୁ। ଉପରେ ସାନ ଯାଆର ମଝିଆଣି ଯାଆର ତିଆରି କରିଦେଇଛନ୍ତି ଆମର, କ'ଣ ତିଆରି କରିଛନ୍ତି, ପୁରୀ ଆଉ ଆଳୁ କଷା। ତ ତାକୁ ଆଣିକି ଖାଇ ଦେଇକି ଯାହା ରେଡ଼ି ହେବା, ମେକଅପ୍ ହେବା, କ'ଣ କରିବା, ଶାଢ଼ୀ ପିନ୍ଧିବା, କାହିଁକିନା ମୁଁ ଏପର୍ଯ୍ୟନ୍ତ କିଛି ବି ଭାବିନି। ଆଉ ଦେଖିବା, ଶାଢ଼ୀ ଭାବିଛି ଯେଉଁଟା ମାନେ ଆଗରୁ ତ ପିନ୍ଧିବି ବୋଲି ଭାବିଛି, ବଟ୍ କନଫର୍ମ ନୁହେଁ। ଦେଖିବା ସେଇଟା ପିନ୍ଧି ପାରୁଛି ନା ନାହିଁ। ତାପରେ ମେନ୍ କଥା ହେଲା, ଆଜି ମାନେ ବର୍ଥଡ଼େ ଯାହାର, ମାନେ ଆମ ଗୁଗିର, ତାର ଦେହଟା ହିଁ ମେନ୍ ଭଲ ନାହିଁ। ପିଲାଟା ପୁରା ଥଣ୍ଡା, ମାନେ ପୁରା ତାକୁ ପୁରା ଏକ୍ସେସ୍। ଆଉ ଜାଣିଛନ୍ତି ତ ଯେଉଁ ଭଳିଆ ଭାବରେ କ୍ଲାଇମେଟ୍ ସବୁ ଚେଞ୍ଜ ହେଉଛି, ସକାଳ ସାରା ଗରମ, ଭୋରୁ ଭୋରୁ ଥଣ୍ଡା। ତାପରେ ଆମର ଏଇ ଛୁଆଟା ନା ବିନା ଏସିରେ ବିଲକୁଲ ବି ଶୋଉନି। ତ ଏମିତିରେ ତା ଦେହଟା ବି ବିଲକୁଲ ଭଲ ନାହିଁ। ତ ଦେଖ କେମିତି କ'ଣ ଚାଲିଛି। ଦେଖୁ ଦେଖୁକା ଟାଇମ୍ଟା ଏତେ ଶୀଘ୍ର ବିତିଗଲା, ମାନେ ଆଉ କୁହନ୍ତୁନି। ଏଇ ଆର ବର୍ଷ ଏଇ ଟାଇମ୍ରେ ଆମେ ଯାଉଥିଲୁ ତାକୁ ଦେଖିବାକୁ, ଆଜି ତାର ବର୍ଥଡ଼େ, ଆଜି ତାର ଭୋଜି ଆମେ ଖାଉଛୁ। ଏଠି ଚାହା ବସେଇ ଦେଇଛି।
ମୋର ତ ଜାଣିଛନ୍ତି, ମାନେ ବାହାଘର ବେଳେ ବାଇଗଣ ରୁଆ କାମ। ମୋ ପାଉଁଜି ମୁଁ ପଠେଇଛି ପଣିଆ ପାଖକୁ ୱାଶ୍ କରିବାକୁ, କାମ ଚାଲିଛି। ଆଉ ଆମ ମିଟୁ, ସିଏ ତ ସକାଳୁ ଏମିତି ରଡ଼ି ଆଜି କରୁଛି। ତ ଟିକେ ମୁଁ ଉଠିବା ଲେଟ୍ ହେଇଗଲା, ତା ଖାଇବା ବି ଟିକେ ଲେଟ୍ ହେଇଯାଇଛି, ତ ତାର ରାଗ ହେଇଯାଇଛି ଯେ ଆଜି କାହିଁକି ମୋତେ ଖାଇବାକୁ ଲେଟ୍ରେ ଦେଇଛି। ତ ଚାଲନ୍ତୁ, ମୁଁ ଟିକେ ଯାଏ, ମୋର ଆଉ ବାକି ଥିବା କାମ ସାରିଦିଏ, ତାପରେ ମୁଁ ରେଡ଼ି ହେବି। ତ ଏଇଠି ଦେଖି ନିଅନ୍ତୁ ମୋ ମେହେନ୍ଦି, ଏଇଠି ଏପଟେ ଦେଖାଯାଉନି, ଲାଇଟିଂ ହେଉଛି, ଯାଉଛି। ତ ଏଇଠି ଦେଖି ନିଅନ୍ତୁ ମୋ ମେହେନ୍ଦି। ମୁଁ ନେଲ୍ ପଲିସ୍ ହେରାକ ବି କିଛି ଲଗେଇନି, ଚୁଡ଼ି ଫୁଡ଼ି କିଛି ବି ପିନ୍ଧିନି। ଏଇ ମେହେନ୍ଦି ସବୁ କରିଛି ମୋ ସାନ ଯାଆର ଭଉଣୀ ରୋଜି। ତ ଏଇଠି ହେଇଗଲା ମୋ ଚାହା, ହଜବେଣ୍ଡ ବି ଗାଧେଇ ସାରିଲେଣି। ଏଇଠି ଦେଖି ନିଅନ୍ତୁ ଆମର ବ୍ରେକଫାଷ୍ଟ ଆଜିର ହେଲା ପୁରୀ ଆଉ ଆଳୁ କଷା। ତ ରେଡ଼ି ହେଇକି ଆମେ ପଳେଇ ଆସିଲୁ ଏବେ ମନ୍ଦିର ଠିକି, ଯେଉଁଠି ଆମର ମାନେ ହେଉଥିଲା ପ୍ରୋଗ୍ରାମଟା, ତ ସେଇଠିକି। ତ ଏଇଠି ଦେଖନ୍ତୁ, ଗୁଗି ଆସିଲା ହାରି ଦେଖୁ ଦେଖୁ ତା ବଡ଼ ବାବା ପାଖକୁ। ତ ଆସିକି ଆଉ ଛାଡ଼ିବା ପାଇଁ ପୁରା ନାରାଜ। ତା ମାମା ବାବା ଛିଡ଼ା ହେଇଛନ୍ତି ଫଟୋ ସୁଟ୍ ପାଇଁ। ଚାଲ ଆସ। ସିଲୁ, ମତେ ଏଇଟା ଦେଇଦେ, ମତେ ଏଇଟା ଦେଇ। ରୋଜି।
ଫଟୋ ଉଠେଇବା।
କଣ ଆସିଥିଲେ? ମୁଁ ମତେ ସିଲୁ କହିଲା ଯେ ମୁଁ ଆଇଲା ଆସିକି ତ ପଳେଇଲେଣି। ଆଉ
ଏବେ ସେଠିକି ଯିବେ।
କୋଉଠି? ଝିଅର କାଲି ଟିକି ଯୋଉ ଗୋଟେ ସିଟ୍ ମାସ୍କ ଦେଇଥିଲା, ମୁଁ କଣ କଲି, ଏଇଠି ସଞ୍ଜିକି ଦେଇଦେଲୁ, କହ ଭିଡ଼ିଓ ଟିକେ ନହେଲେ ତିତିଲି ବ୍ଲଗ ଭିଡ଼ିଓ ଲଗେଇବ କ୍ୟାଣ୍ଡେଲ ନହେଲେ ମେଲ୍ଟ ହେଇଯିବ।
କେକ୍ କଟିଂ ସାରିଲା ପରେ ପଳେଇ ଆସିଥିଲୁ ସମସ୍ତେ ଭୋଜି ଖାଇବାକୁ। ତ ଏଇଠି ବୋଉ ସବୁ ଗେଷ୍ଟମାନଙ୍କ ସହିତ କଥା ହେଉଥିଲେ। ତ ମମି ବି ଖାଇବା ବସି ପଡ଼ିଲା, ମମି ଆଉ ହଜବେଣ୍ଡ, କାହିଁକି ନା ଘରେ ଭଉଣୀ ଥିଲା, ତା ଦେହ ଭଲ ନଥିଲା, ତ ମମି ଆସିଥିଲା ତଥାପି। ତ ମୁଁ ବି ଏଇଠି ଧରିକି ବସି ପଡ଼ିଛି ଖାଇବା। ତ ବହୁତ ବଢ଼ିଆ ଆଇଟମ୍ ସବୁ ହେଇଥିଲା। ତାପରେ ଏଇଠି ଯେତେ ସବୁ ଗେଷ୍ଟ ଆସିଥିଲେ, ସମସ୍ତଙ୍କ ସହିତ ଏମିତି ଟିକେ ଟିକେ ଫଟୋ ସୁଟ୍ ହେଉଥିଲା। ତ ମମିକି ଯେହେତୁ ସମସ୍ତେ ବହୁତ ଦିନ ପରେ ଦେଖୁଛନ୍ତି, ମାନେ ପ୍ରାୟ ମୋ ମଝିଆ ଦିଅରଙ୍କ ବାହାଘର ପରେ ଆଉ କେହି ଦେଖିନାହାନ୍ତି, ତ ସମସ୍ତେ ଏଇଠି ମିଶିକି ଫଟୋ ସୁଟ୍ କରୁଛନ୍ତି। ତାପରେ ଏଇଠି ଦେଖିନିଅନ୍ତୁ ଆମ ତିନି ଜଣ ଯାକର ଲୁକ୍ କେମିତି ଦେଖାଯାଉଛୁ। ତ ପ୍ଲିଜ୍ କମେଣ୍ଟ କରିକି କହିବେ। ରହିଲି, ବାଏ, ଜୟ ଜଗନ୍ନାଥ।